ଜୟ ଜଗନ୍ନାଥ। ତ ଆଜିର ଦୈନନ୍ଦିନ ଜୀବନରେ ଗୋଟେ ଛୋଟିଆ ଟପିକ୍ ବା ଭିଡ଼ିଓ ନେଇ ଆସିଛି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ତଣ୍ଟିଟା ବି ଟିକେ ଦରଜ ହେଇଯାଇଛି, କାଶ ବି ହେଉଛି। ତ ଏଇ ଭିଡ଼ିଓ ବନେଇବା ଭିତରେ ଆଜିର ଗୋଟେ ମୁଖ୍ୟ ଟପିକ୍ ଥିଲା କ'ଣ ନା, ମୁଁ ଯେତେବେଳେ ବାଟରେ ଆସୁଥିଲି, ଗୋଟେ ମକା ବେପାରୀ କହୁଛି କି ମୋ ଶ୍ୱଶୁର ଘର ଲୋକ, ମୋ ସ୍ତ୍ରୀ ସମସ୍ତେ କହୁଛନ୍ତି ଚାଲ ତମେ ବାହାରେ ରହିବ, ସିଏ ବାପ ମା ଘରେ ଥାଆନ୍ତୁ। ଆଜ୍ଞା, ମୁଁ ଗୋଟେ ମକା ବେପାରୀ ହେଲେ ବି ମୁଁ କ'ଣ ମୋର ଜନ୍ମ କଲା ବାପ ମାଆକୁ ଭୁଲି ଯାଇପାରିବି? ଦେହ ମୁଣ୍ଡ ଭଲ ମନ୍ଦ ସେମାନଙ୍କର ଅଛି, ତାଙ୍କ କଥା ତ ମୁଁ ରହିଲେ ବୁଝିବି ନା। ସେଇ କଥାରୁ ମନେ ପଡ଼େ, ବହୁତ ଲୋକମାନେ ଅଛନ୍ତି, ବହୁତ ଲୋକ କ'ଣ ନା ସେମାନେ ବାହାରେ ରୁହନ୍ତି, ଟଙ୍କା ଅର୍ଥ ପ୍ରବଳ ଅର୍ଥ ଉପାର୍ଜନ କରନ୍ତି। ସେ ଅର୍ଥ ଭିତରେ କ'ଣ ହେଉଛି ନା, ବାପା ମା ଯଦି ରୋଗାକ୍ରାନ୍ତ ହେଇପଡ଼ନ୍ତି, ସିଏ କେବଳ ଟିକେ ଫୋନ୍ କରିଦିଅନ୍ତି, କିମ୍ବା ଆଜିକାଲି ତ ହେଇଗଲାଣି ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇଯାଆନ୍ତି, ବାପା କି ମା ତୁମ ଦେହ ଭଲ ଅଛି ତ, ତୁମେ ମେଡ଼ିସିନ ଖାଉଛ ତ? ଠିକ୍ ଅଛି, ଅର୍ଥ ଉପାର୍ଜନ କରୁଛ, ଭଲ କଥା, କିନ୍ତୁ ବାପ ମାଆଙ୍କର ସେବା ତୁମେ କେତେବେଳେ କଲ? ଖାଲି ପଇସା ପଠେଇଦେଲେ ଯେ ସେବା ହେବ ତାହା ନୁହେଁ। ଆପଣମାନେ ଦେଖିବେ, ଗୋଟେ ଜିନିଷ ସେବାକୁ ଓଲଟାଇ ଦେବେ, ସିଏ ହେଇଯିବ କ'ଣ ନା ବାସେ। କ'ଣ ବାସେ ନା, ଯେତେବେଳେ ଆମର କର୍ମଟା ବାସନାମୟ ହେଇଯାଏ, କର୍ମଟା ବାସି ଉଠେ, ମାନେ କ'ଣ ଆମେ ଆମର କର୍ତ୍ତବ୍ୟ କର୍ମ ଠିକ୍ ଠାକ୍ କରିପାରୁଛେ ନା ନାହିଁ। ତେଣୁ ସେତେବେଳେ ସିଏ ଗୋଟେ ଶ୍ରବଣ କୁମାର ପରି ଗୋଟେ ପୁଅ ହେଇଯାଇଥାଏ। କିନ୍ତୁ ଯେ କର୍ମ ନ କରି ଖାଲି ଟଙ୍କା ପଠେଇଦେଲେ ହେବ ନାହିଁ, କି ଯଦି ଘରେ ରହିକିରି ଖାଲି ଟଙ୍କା ପାଖରେ ନାହିଁ, ଅର୍ଥ ବି ନାହିଁ, ଆଜି ଅର୍ଥ ଏଠି ବାଧକ ସାଜେ, ପରିବାର ପାଇଁ ଅର୍ଥ ବି ବାଧକ ସାଜେ। କ'ଣ ନା ଗୋଟେ ପୁଅର ସ୍ୱଳ୍ପ ରୋଜଗାର, ତା ଭିତରେ ସିଏ ନିଜର ପିଲାମାନେ, ନିଜର ବାପା ମା, ବନ୍ଧୁବାନ୍ଧବ ଏସବୁ ଦେଖିବାଟା ସ୍ୱଳ୍ପ ରୋଜଗାରରେ କେତେ କଷ୍ଟ ହେଇଥାଏ, ଯେଉଁମାନେ ସ୍ୱଳ୍ପ ରୋଜଗାର କରନ୍ତି ସେମାନେ ହିଁ ଜାଣିଥିବେ। ଠିକ୍ ଅଛି, ବହୁତ ରୋଜଗାର କରୁଛ, ଭଲ କଥା, କିନ୍ତୁ ସେଇ ରୋଜଗାର ଭିତରେ ବି ଥରେ ବାପା ମାଆଙ୍କ କଥା ବି ଭାବିବା ଦରକାର। ପାଟିତୁଣ୍ଡ ହେଉଛି, ଭଲ ମନ୍ଦ ହେଉଛି, ଆଉ ୟାର ଭିତରେ ଦେଖିବାକୁ ଗଲେ ବହୁତ ଲୋକ, ପ୍ରାୟ ମୋ ଦେଖିବା ଭିତରେ ବି ଗଲେ ବହୁତ ଲୋକ କ'ଣ ନା, ବାପା ମା ଯେତେବେଳେ ବୃଦ୍ଧା ହେଇଯାଆନ୍ତି, ଅଯଥାରେ ଆଜ୍ଞା ତାଙ୍କ ସାଙ୍ଗରେ ଝଗଡ଼ା କରିବେ, କେମିତି ସେ ରାଗିକିରି ଘରୁ ପଳାନ୍ତୁ। ଆଉ ଯେଉଁ ଝିଅଟି ସେ ଘରକୁ ବୋହୂ ହେଇକିରି ଯାଇଛି, ତାର ଗୋଟେ କର୍ତ୍ତବ୍ୟ ଥାଏ, ଦାୟିତ୍ୱ ଥାଏ, ସେଥିପାଇଁ ସେ ହେଉଛି ଦୁହିତା, ସେ ଦୁଇ କୂଳର ହିତ ସାଧନ କରିଥାଏ। କିନ୍ତୁ ସେ ବି ଚାହେଁ, ସେ ଚାହିଁକିରି ଯେଉଁ ଗୋଟେ ଓଡ଼ିଆରେ ଆମର ଗୋଟେ କୁହନ୍ତିନି ମାଇପ ବୋଲ କରା, ତାଙ୍କ ସ୍ୱାମୀମାନଙ୍କୁ ଏମିତି ସିଏ ପାଲରେ ପକାନ୍ତି ଯେ କି ତାଙ୍କ ସ୍ୱାମୀମାନେ ମାଇପ ବୋଲ କରା ହେଇଯାଆନ୍ତି। ମାଇପ ଯାହା କହେ ବା ତା ଧର୍ମପତ୍ନୀ ଯାହା କହେ, ସେ ସେଇ ହିସାବରେ ଚାଲି ଉଠେ। କେହି କେହି ଲୋକ ମୁଁ ଆମ ଗାଁରେ ଦେଖିଛି, ତାଙ୍କ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ଦେଇ କିଏ କୁଆଡ଼େ ରହିଯାଇଛନ୍ତି, ଆଉ ଘରକୁ ଆସୁନାହାନ୍ତି। ଭାବିବା ଦରକାର, ଘରେ ଯେଉଁ ମାଆଟି ଅଛି ସେ ତା ସ୍ୱାମୀ ବିନା କେମିତି ସେ ରହୁଥିବ। ଗୋଟେ ପୁଅର କର୍ତ୍ତବ୍ୟ, ପାଟିତୁଣ୍ଡ ଝଗଡ଼ାଝାଟି ଅଛି, ତା ମାନେ ନୁହଁ ଯେ ଜଣେ ଘର ଛାଡ଼ି ଦେଇ ପଳେଇବ। ଏଇଟା କେବେ ହେଲେ ଗୋଟେ ଉଚିତ କଥା ନୁହେଁ। ଶିକ୍ଷା ନେଇ ଦୀକ୍ଷା ନେଇ ଲାଭ ବା କ'ଣ ଅଛି? କଥାବାର୍ତ୍ତା ପାଟିତୁଣ୍ଡ ହେଉଛି, ସମସ୍ତଙ୍କ ଘରେ ହେଉଛି, ଆପଣମାନଙ୍କ ଘରେ ବି ହେଉଛି, ମୋ ଘରେ ବି ହେଉଛି। ଅର୍ଥର ସମସ୍ୟାକୁ ନେଇ ସମସ୍ତଙ୍କ ଘରେ ହେଉଛି। କିନ୍ତୁ ବୃଦ୍ଧା ବାପା ମା ଯଦି ପାଖରୁ ପଳାନ୍ତି, ଯଦି ସିଏ ଗୋଟେ ଉଚିତ ପୁଅ ହେଇଥିବ, ଗୋଟେ ଠିକ୍ ପୁଅଟେ ହେଇଥିବ, ସେ ତାର କର୍ତ୍ତବ୍ୟ କର୍ମ କରିବ। କାହିଁକି ନା କାଲି ସକାଳେ ସିଏ ଯେଉଁ ଗଛଟି ଲଗେଇନି, ତାର ଯେଉଁ ଆଗାମୀ ବଂଶଧର ଆସିଛନ୍ତି, ତ ସେମାନେ ବି ଦେଖୁଛନ୍ତି ନା, ସିଏ ବି ତୁମମାନଙ୍କୁ ବି ସେମିତି ହଇରାଣ କରିବେ। ସେତେବେଳେ ଭାବିବ, ଆରେ ହେ, ମୁଁ ମୋ ବାପା ମାଆଙ୍କୁ ହଇରାଣ କରିଥିଲି।
ପଡ଼ିକିରି ଛଟପଟ ହେଉଥିବେ ଆଜ୍ଞା, ଭାବୁଥିବେ ମୁଁ ମୋ ଜୀବନରେ କେତେ କେତେ ଭୁଲ କରିଥିଲି। ତେଣୁ ଏସବୁ କଥା ଗୋଟେ ଭାବିବା ଦରକାର। ଆଉ ସେଇ ଯେଉଁ ରାଗି ଯାଉଛନ୍ତି, ଯେତେବେଳେ ବୟସ ବଢ଼ିଯାଏ ବାପା ମା ମାନେ ରାଗିଯାଆନ୍ତି, ସେମାନେ ବି ଛୋଟ ଛୋଟ କଥାରେ ଯାହା ବି ହେଉନା କାହିଁକି ପିଲାମାନେ ତାଙ୍କୁ ବୁଝେଇ ସୁଝେଇ ଘରକୁ ଆଣିବା, ଏସବୁ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ନାରୀମାନେ ଆସିକିରି ତୁମେ ଗୋଟେ ଘର ଭାଙ୍ଗି ଦେଉନ, ଆଜିଠାରୁ ସାବଧାନ ହେଇଯାଅ, ନହେଲେ ଖୁବ୍ ଶୀଘ୍ର ତା'ର ଶାସ୍ତି ତୁମକୁ ହିଁ ମିଳିବ। ଏଇଟା ବି ମନେ ରଖିଥାଅ। କାହା ଉପରେ ଗୋଟେ ରାଗ ଦ୍ୱେଷ ନେଇକରି ମୁଁ କହୁନି, ଯେଉଁଟା ହେଉଛି ମୁଁ ନିଜେ ରିଅଲାଇଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଘର ଭାଙ୍ଗୁଥିବା ନାରୀମାନେ ଆହୁରି ବି ସାବଧାନ ହେଇଯାଅ, ତୁମ ବେଳ ବି ଆସୁଛି, ତୁମ ପିଛା ତୁମ ବେଳ ଛାଡ଼ିବନି। ତୁମେ ଅନ୍ୟର ଘର ଭାଙ୍ଗୁଛ ନା, ଦେଖିବ ତୁମ ପୁଅ ବୋହୂମାନେ ବି ତୁମକୁ ବି ପଚାରିବେନି। ସେତିକିବେଳେ ବୁଝିବ ପର ଘର ଭାଙ୍ଗିବାଟା କେତେ ଭଲ ଲାଗେ। ତେଣୁ ଏଇଭଳିଆ ଗୋଟେ କଥା, ଗୋଟେ ଛୋଟ ମକା ଦୋକାନୀର କଥା ଶୁଣି ଆଜିର ଗୋଟେ ଟପିକ୍ଟା ବା ଏଇ ଯେଉଁ ଭିଡ଼ିଓଟା ହେଇଛି। ଆଉ ଯଦି ଯାହାକୁ କଷ୍ଟ ହେଇଥିବ, ହୁଏତ କିଛି ଲୋକଙ୍କୁ ଏଇଟା କଷ୍ଟ ଦେଇଥିବ, ଆଉ ଯେଉଁମାନଙ୍କୁ କଷ୍ଟ ଦେଇଛି ସେମାନେ ଭାବି ନେବେ କି ସେମାନେ ତାଙ୍କ ଜୀବନରେ ଭୁଲ କରିଛନ୍ତି, ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି। ଆଉ ସେଇ ବୋହୂଟିକୁ ବି କଷ୍ଟ ହେଉଥିବ, ସ୍ତ୍ରୀ ନାରୀଟିକୁ ତାକୁ ବି କଷ୍ଟ ହେଇଥିବ, କାହିଁକି ନା ସେ ବି ଭୁଲ କରିଛି, ସେଥିପାଇଁ ତାକୁ କଷ୍ଟ ହେଉଛି। ଯିଏ ଭୁଲ କରିନି ତାକୁ ଏ ଭିଡ଼ିଓଟି କେବେ କଷ୍ଟ ଦେବନି। ଆଉ ଗୋଟେ ରହିଲା ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟା ବାପା ମା ବି ବୁଝିବା ଦରକାର। ଗୋଟେ ପୁଅର ରୋଜଗାର ସ୍ୱଳ୍ପ ରୋଜଗାର, ସ୍ୱଳ୍ପ ରୋଜଗାର ଭିତରେ ସେ କେମିତି ଚଳିବ? କାଲି ସକାଳେ ମୁଁ ତାର କାହାର ଗୋଟେ ଦେହ ମୁଣ୍ଡ କିଛି କ୍ଷତି ହେଲେ ଯଦି ସେ ଯଦି ସଞ୍ଚୟ କରୁନି, ତା ପାଖରେ ସେ ତ ଯାହା ରୋଜଗାର କଲା ସବୁ। ଆମର ଗୋଟେ ଭାଇ ଅଛି କୈଳାସ ଭାଇ, ସେ କ'ଣ କରେ ନା ସେ କହିବେ ହ୍ୟାଣ୍ଡ ଟୁ ମାଉଥ୍, ମାନେ ରୋଜଗାର କରୁଛି ଖାଉଛି, ଆଉ ସଞ୍ଚୟ କିଛି ନାହିଁ। ତେଣୁ ସଞ୍ଚୟ କରିବା ପାଇଁ ଦରକାର ହେଉଛି ଟିକିଏ ଅର୍ଥ ତ ଅଧିକା ବଳିଲେ ତ ଜଣେ ସଞ୍ଚୟ କରିବ। ଆଉ ସଞ୍ଚୟ ସ୍ୱଳ୍ପ ହେଇଯାଉଛି। ଯଦି ପୁଅଟିଏ ରୋଜଗାର କରିବା ପାଇଁ କୌଣସି ପ୍ରକାର ପନ୍ଥାଟେ ଖୋଜୁଛି, ସେଠି କିଛି ବାପା ମା' ମାନେ ଅଛନ୍ତି ସାଙ୍ଗେ ସାଙ୍ଗେ କହିଦେବେ, ତୁ କ'ଣ ସେଇଟା ପାରିବୁ, ତୁ କ'ଣ କରିପାରିବୁ? କିନ୍ତୁ ବୁଝୁନାହାନ୍ତି, ତମେ ତ ତମର ପ୍ରାପ୍ତବୟସ୍କ ହେଇଗଲାଣି, ତମେ ତ ଯିବା ଆସିବା ହେଇଗଲାଣି ଟାଇମ୍, କିନ୍ତୁ ଭାବିବା ଦରକାର ପୁଅ ପାଖରେ ସେତିକି ଅର୍ଥ ଥିଲେ ତ ତୁମମାନଙ୍କର ଦେହ ମୁଣ୍ଡ କଥା ବୁଝିବ। ତୁମମାନଙ୍କ ଦେହ ମୁଣ୍ଡ ଛଡ଼ା ନିଜ ତୁମ ଯେଉଁ ଫ୍ୟାମିଲିଟା ଅଛି ସେ ଫ୍ୟାମିଲି କଥା ବୁଝିବ, ବନ୍ଧୁବାନ୍ଧବ ପୁଳାଏ କରିଛନ୍ତି ସେ କଥା ତ ବୁଝିବ, କେଉଁଠୁ ଆସିବ? ଯଦି ଖାଲି ପୁଅଟି ଯଦି ଚିଡ଼ି ଚିଡ଼ି ହେଉଛି, ତାହେଲେ ତାକୁ କହୁଛନ୍ତି ଏଇଟା ଖରାପ ହେଇଗଲା, ଇଏ ଅଭଦ୍ର ହେଇଗଲା। କିନ୍ତୁ ଜଣେ ଚିଡ଼ୁଛି କ'ଣ ପାଇଁକି ସେଇଟା ବି ବୁଝିବା ଦରକାର। ଯେଉଁଟାକି ମୋ ଜୀବନରେ, ତୁମମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ପ୍ରାୟ ଅଳ୍ପ ବହୁତ ଘଟୁଛି। ତେଣୁ ଅର୍ଥ ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟ ଆଉ କର୍ମ ସେଇଟାକୁ ବି ଭାବିବା ଦରକାର। ପଇସା ପଠେଇ ଦେଇକିରି ବାପାକୁ ମାଆକୁ, ବାପା ଖାଇଲୁଣି, ମା ସରି ମା ଖାଇଲୁଣି, ବାପା ଖାଇଲୁଣି, ମେଡ଼ିସିନ ଖାଇଛ, ଠିକ୍ ଟାଇମ୍ରେ ମେଡ଼ିସିନଟା ନେବ, ସେଇଟା କହିଦେଲେ କିଛି ବାହାଦୁରୀ ନୁହେଁ। ଯଦି ବାପାକୁ ରୋଜଗାର କରୁଛ, ବଡ଼ ବଡ଼ ଘର ନେଇଛ, ଫ୍ଲାଟ୍ ନା, ସେଠି କ'ଣ ବାପା ମାଆଙ୍କୁ ରଖିବା ପାଇଁକି ତୁମ ପାଖରେ କ'ଣ ଘର ନାହିଁ? ସେଠି ରଖିଛି ତାଙ୍କ ଶେଷ ମୁହୂର୍ତ୍ତରେ ତାଙ୍କ ଭଲ ମନ୍ଦ କଥା ଯଦି ବୁଝିପାରିବ ତାହେଲେ କେତେ ଆନନ୍ଦ ଅଛି ନା। ସେଇଟା କରିବେନି କାହିଁକି ନା ତମେ ସବୁ ଗୋଟିଏ ଗୋଟିଏ ମାଇପ ବୋଲ ପରା। ଖରାପ ଲାଗୁଛି ତ ଲାଗୁ, ଖରାପ ଲାଗିବ ବି ଦରକାର। ଗୋଟେ ବୃଦ୍ଧା ବାପା ମା ଆଖିରେ ଯେତେବେଳେ ଲୁହ ଆସିଛି ସେଇଟା ବି ବୁଝିବା ଦରକାର। ତମ ସେଇ ଲୁହଟା ବି ଯିଏ ଦଉଛ ନା ସେମାନଙ୍କ ଉପରେ ବି ପୁଣି ତାଙ୍କ ପିଲାମାନେ ବି ସେମିତି ପକେଇବ। ଗୋଟେ କଥା ଆମର କୁହାହେଇନି କି, ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପ୍ତ ନରହରି। ଧନଟା ଅର୍ଜନ କରିବ ଧର୍ମରେ, ଅଧର୍ମରେ ନୁହେଁ। ଆଉ ସେଇ ଧନଟାକୁ ବି ଧର୍ମ କାର୍ଯ୍ୟରେ ବି ଲଗାଇବା ଦରକାର। ମାନେ କ'ଣ ନା ଯେଉଁ ଚାକିରିରେ ଉପୁରି, ସେ ଉପୁରି ନ କରି ପାରିଶ୍ରମିକରେ ରୋଜଗାର କରି ତାକୁ ଯଦି କିଛି ନିଜର ଠିକ୍ ଠିକ୍ ଭାବରେ ଧନଟାକୁ ଲଗେଇବ ନା। ଆଜି ଦେବାଳୟରେ ଯାଇଛ, କିଛି ଦେଲ ଦୁଃଖୀ ରୋଗୀ ମାନଙ୍କୁ, କି କାହାର ଗୋଟେ ଅସୁବିଧା ପଡ଼ିଯିବ ତ ସେଠି କିଛି ସାହାଯ୍ୟ କଲ, ସେଇ ଗୋଟେ ଆଜ୍ଞା ସଞ୍ଚିତ ହୋଇ ରହିବ ସେ ଉପର ମହଲାରେ, ଯେଉଁଠିକି ଆପଣ ପରଜନ୍ମରେ ପୁଣି ଆହୁରି ଗୋଟେ ଧନବାନ ଲୋକ ହେଇକିରି ଜନ୍ମ ହେଇପାରିବେ। ତେଣୁ ଏଇସବୁ ବିଷୟରେ ବି ଭାବିବା ଦରକାର, ଜାଣିବା ବି ଦରକାର। କଥା ଯାହାକୁ ଖରାପ ଲାଗୁଛି ଲାଗୁ, ମୋର କିଛି ଅବଜେକ୍ସନ୍ ନାହିଁ। ସେଇମାନଙ୍କୁ କଥାଟା ଖରାପ ଲାଗିବ ଯେଉଁମାନେ ହିଁ ଏଇସବୁ ଭୁଲ କରିଛନ୍ତି ବା କରୁଛନ୍ତି, ସେଇମାନଙ୍କୁ ହିଁ ଖରାପ ଲାଗିବ। ଆଉ ଗୋଟେ ଜିନିଷ, ମାନେ ନିଜର ଗୋଟେ ମାନ ମହତ୍ଵକୁ ଦେଖିକିରି ସମସ୍ତଙ୍କ ଆଗରେ ଗୋଟେ ନିଜକୁ ଛୋଟ ମନେ କରି ରହିଯିବାଟା, ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ମାନ ମହତ୍ଵ ତମେ କେଉଁଠି ଦେଖିଲ ଠିକ୍ ଅଛି, କିନ୍ତୁ ଆମ ପିଲାଟା ତ ତାର ତ ତା ଭବିଷ୍ୟତ, ତାଙ୍କର କଥା ବି ବୁଝିବା ଦରକାର। ଖାଲି ନିଜର ମାନ ମର୍ଯ୍ୟାଦା ଦେଖିଲେ କ'ଣ ହେବ? ତମେ ସିନା ଆଉ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିଯିବ, କିନ୍ତୁ ଯେଉଁ ପର ପିଢ଼ି ଆସୁଛନ୍ତି ଆଜ୍ଞା, ସିଏ କ'ଣ ଗୋଲାମୀଗିରି କରିକିରି ବଞ୍ଚିବେ? ତେଣୁ ଏଠି ସମସ୍ତେ ଗୋଟେ ଭଲ ଫ୍ୟାମିଲି ହେବାକୁ ଗଲେ ଗୋଟେ ସମସ୍ତଙ୍କର ଠିକ୍ ବୁଝାମଣା ରହିବା ଦରକାର। ଜଣେ କିଛି କହୁଛି, କାହିଁକି କହୁଛି, ସେଇଟା ବି ଭାବିବା ଦରକାର। ତେଣୁ ଆଜିର ଟପିକ୍ ଗୋଟେ ଫ୍ୟାମିଲି ମ୍ୟାଟର୍ ଉପରେ ଯାଉଛି। ତେଣୁ ଏଇଟା ଗୋଟେ କିଛି ଖରାପ ଭାବିବେନି। ଯଦି ଖରାପ ଭାବିଲେ ମୋର ବି କିଛି ଯାଏ ଆସେ ନାହିଁ। ଯଦି ଖରାପ ଲାଗିଛି, ତାହେଲେ ଭିଡ଼ିଓଟା ସ୍କିପ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ଅନସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ଦେଖିବା ବି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।